9 ଦ୍ୱାରା ବିଭାଜ୍ୟତା ନିୟମର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ତ ଚାରୋଟି ଲେଖିବ ଯେଉଁଟାକି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତ ଆମେ ଜାଣିଛନ୍ତି ଯେ ଯେଉଁ ସଂଖ୍ୟାମାନଙ୍କର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମ ସଂଖ୍ୟାଟି ହେଲା 90,000। 90,000 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତା'ର ଅଙ୍କମାନେ କିଏ ନା 9 0 0 0 0। ଏଇ ଅଙ୍କ ଗୁଡ଼ିକୁ ଆମେ ମିଶାଇ ଦେଲେ ମିଶାଣ ଫଳ ଆମର 9 ହେଲା, ଯାହାକି 9 ଦ୍ୱାରା ବିଭାଜ୍ୟ। ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତା ପରବର୍ତ୍ତୀ ସଂଖ୍ୟାଟି ହେଉଛି 33,336। 33,336ର ଅଙ୍କ ଗୁଡ଼ିକ ହେଉଛି ର ଅଙ୍କ ଗୁଡ଼ିକ ଆମେ ମିଶାଇବା, ଦେଖିବା ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ। ତ ଅଙ୍କ ଗୁଡ଼ିକ କିଏ କିଏ? 3 ଆଉ 6 ଅଛନ୍ତି। ତେଣୁ ମିଶାଇଲେ ହେବ 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 6। ତ 3 3 6, 3 9 12, 12 6 18। 18 ପୁଣି 18କୁ ଯଦି ମିଶାଇଲେ 1 ମିଶାଣ 8 ହେଲା 9 ହେଇଯିବ। ତ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 18 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତେଣୁ ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 18,000। ତ 18,000 ଥିବା ଅଙ୍କ ଗୁଡ଼ିକର ସମଷ୍ଟି ଆମେ ଦେଖିବା, 1 ମିଶାଣ 8 ମିଶାଣ 0 ମିଶାଣ 0 ମିଶାଣ 0। ତେଣୁ 8 1 9, 9 ମିଶାଣ 0 9। ତ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତା ପରବର୍ତ୍ତୀ ସଂଖ୍ୟା ହେଉଛି 99,900। 99,900ରେ ଥିବା ଅଙ୍କମାନଙ୍କ ସମଷ୍ଟି ଆମେ ଦେଖିବା ଯେ 9 ମିଶାଣ 9 ମିଶାଣ 9 ମିଶାଣ 0 ମିଶାଣ 0। ତ ତିନିଟା 9 ହେଲେ 27 ହେଲା। ତେଣୁ 27 ମଧ୍ୟ, ପୁଣି 27କୁ ଯଦି ଆମେ ମିଶାଇବା ତ 2 ମିଶାଣ 7 9 ହେଲା। ତେଣୁ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଆମେ ଜାଣିଲେ ଯେ ଏଇ ଚାରୋଟି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଲା।